ପରିଚୟ ଦେଉଛି। ଆମେ ଖେଳ ଦେଖିବା, କିନ୍ତୁ ଏକ ସୁନ୍ଦର ଦର୍ଶକ ଭାବରେ ରେଫରୀ ଶୀଘ୍ର ଖେଳ ପରିଚାଳନା କରନ୍ତୁ। ବର୍ତ୍ତମାନ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ ନିର୍ଦ୍ଧାରିତ ହେବ ବିଜୟର ମୁକୁଟ, ବିଜୟର ପତାକା ପିନ୍ଧିବ ଟାଟରକିଲା ନା ସ୍ୱାଧୀନ ଇଲେଭେନ୍ ଷ୍ଟାର। ପ୍ରଥମ ଗୋଲ ମାରୁଛି ଟାଟରକିଲା ସ୍ୱାଧୀନ ଇଲେଭେନ୍ ଷ୍ଟାର ବିପକ୍ଷରେ। ଗୋଲ ହେଇଛି, ସୁନ୍ଦର ଗୋଲ। ଦଳଙ୍କୁ ଅନୁରୋଧ କରିବୁ ପଡ଼ିଆକୁ ପଦାର୍ପଣ କଲେଣି ଆଉ ମଞ୍ଚର ବାମ ପଟରେ ସେମାନେ ତାଙ୍କର ୱାର୍ମ ଅପ୍ ଜାରି ରଖନ୍ତୁ। କୌଣସି ବଲ୍ ଯେଭଳି ଭାବରେ ପେନାଲ୍ଟି ସୁଟ୍ ଆଉଟ୍ ଏରିଆକୁ ନଯାଏ ସେଥିପ୍ରତି ଧ୍ୟାନ ଦେବେ। କିକ୍ କରିବ ବର୍ତ୍ତମାନ ସ୍ୱାଧୀନ ଇଲେଭେନ୍ ଷ୍ଟାର ଟାଟରକିଲା ବିପକ୍ଷରେ। ରେଫରୀଙ୍କ ନିର୍ଦ୍ଦେଶ ହେଇଛି। ଓ ସୁନ୍ଦର ଗୋଲ। କିକ୍ କରିବ ବର୍ତ୍ତମାନ ଟାଟରକିଲା ସ୍ୱାଧୀନ ଇଲେଭେନ୍ ଷ୍ଟାର। ଓ ସୁନ୍ଦର ଗୋଲ, ବଢ଼ିଆ ଗୋଲ ହେଇଛି। ସ୍ୱାଧୀନ ଇଲେଭେନ୍ ଷ୍ଟାର, ସ୍ୱାଧୀନ ଇଲେଭେନ୍ ଷ୍ଟାର ଟାଟରକିଲା ବିପକ୍ଷରେ। ହାତରେ ବଲ୍ ସୁନ୍ଦର ଭାବରେ। ବର୍ତ୍ତମାନ ଟାଟରକିଲାର ଗୋଲକି ନିଜେ ଗୋଲ କିକ୍ କରିବାକୁ ଯାଉଛନ୍ତି ଏବଂ ନିର୍ଦ୍ଦେଶ ଗୋଲ କିକ୍ ଟାଟରକିଲାର ଖେଳାଳି ଯାଉଛନ୍ତି କିକ୍ କରିବାକୁ। ଆଗରେ ସ୍ୱାଧୀନ ଇଲେଭେନ୍ ଷ୍ଟାର ଖେଳାଳି।
ଓ।
ବାହାର ମାରଲା, ବାହାର ମାରଲା।